ଜେରା ବେଳେ ଚାଲିଗଲେ ବୃଦ୍ଧ। ବଡ଼ମ୍ବାରେ ବୃଦ୍ଧଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ହାତୀ ହତ୍ୟା ସନ୍ଦେହରେ କରାଯାଉଥିଲା ଜେରା। ପଚରା ଉଚରା ସମୟରେ ଗଲା ଜୀବନ। ମୃତକ 59 ବର୍ଷୀୟ ଧନେଶ୍ୱର ବେହେରା ବୋଲି ସୂଚନା। ଆଠଗଡ଼ ଥାନା 6-7 ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ପ୍ରଥମେ ହାତୀକୁ ମର୍ଡର, ହାତୀକୁ ହତ୍ୟା କରିଥିବା ସନ୍ଦେହରେ ଅଟକ ରଖି ଜେରା ବେଳେ ବୃଦ୍ଧଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ବଡ଼ମ୍ବା ରେଞ୍ଜରେ ପଚରା ଉଚରା ବେଳେ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରାଙ୍କ ସମେତ 9 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛି ଆଠଗଡ଼ ଥାନା ପୁଲିସ। ଆଠଗଡ଼ ଥାନାରେ 2 ଏସ୍ପିଏଫ୍ ଘନଶ୍ୟାମ ମୁଦୁଳି ଓ ହରେକୃଷ୍ଣ ମଲ୍ଲିକ ଅଟକ ଅଛନ୍ତି। ଗତ 30 ତାରିଖରେ ବଡ଼ମ୍ବା ରେଞ୍ଜର ମାଣିଆବନ୍ଧ ବିଡ୍ ହିନ୍ଦୋଲ ବର୍ଡର ହିପିଣ୍ଡା ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇ ତଦନ୍ତ କରୁଥିଲା ବଡ଼ମ୍ବା ବନ ବିଭାଗ। ହାତୀକୁ ହତ୍ୟା ପରେ ତାର ଦାନ୍ତକୁ ଚୋରା ଚାଲାଣ କରୁଥିବାର ନଜରରେ ଆସିଛି। ଜଙ୍ଗଲ ଭିତରେ ହାତୀକୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏଥିପାଇଁ ଅଧିକ ଜଙ୍ଗଲ ମଧ୍ୟ ସୃଷ୍ଟି କରାଯାଉଛି। ହାତୀଙ୍କ ଉପରେ ନଜର ରଖିବାକୁ ସିସିଟିଭି ସର୍ଭିଲାନ୍ସ କରାଯାଇଛି। କିନ୍ତୁ ତଥାପି ଥମୁନାହିଁ ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ ତାର ଲାଗି ନିରୀହ ହାତୀଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଶିକାରୀଙ୍କ ଜାଲରେ ପଡ଼ି ହାତୀଙ୍କ ମୃତ୍ୟୁ ହେଉଛି। ହାତୀକୁ ମାରି ପରେ ତାର ଦାନ୍ତ ତାଡ଼ି ନେଇ ବିକ୍ରି କରୁଛନ୍ତି ହାତୀ ଶିକାରୀ। କିଛି ଦିନ ଆଗରୁ ଶିମିଳିପାଳରେ ଦନ୍ତା ହାତୀକୁ କରାଯାଇଥିଲା ଶିକାର। ଏଥିରେ କିଛି ବନ ବିଭାଗ କର୍ମଚାରୀଙ୍କ ହାତ ଥିବାର ଜଣାପଡ଼ିଥିଲା। ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଭିତରେ କିଭଳି ହାତୀ ହେଉଛନ୍ତି ଶିକାର? ଏ ବାବଦରେ କାହିଁକି ଜାଣିପାରୁନି ବନ ବିଭାଗ?
ଭଲ ମନ୍ଦ ନେଇକି ଯାଇଥିଲୁ। ଆଉ ଆସିଲା ବସିକି ନଉଟିଲା ବସିକି ସାଧା ଡ୍ରେସରେ ପିନ୍ଧିକି ଆମେ ସ୍ତ୍ରୀ ଲୋକ ବସିଛୁ। ଆମକୁ ପେଲାପେଲି କରିକି ଆଉ ଠେକା ମେଣ୍ଟିଆ କରିକି ଏଜର ଫରେଷ୍ଟର ଗାର୍ଡ଼ ଫାଡ଼ ସବୁ ମିଶିକି ଆଉ ଆମ ମୋ ସ୍ୱାମୀକି ନେଇଗଲେ ଇଆରେ, ଆଉ ନେଇକି ଗଲେ, ବାଡ଼େଇକି ମାରିଦେଲେ। ଆମେ ସକାଳେ ଯାଇନୁ, ସରପଞ୍ଚ ପାଖକୁ ଫୋନ୍ କଲେ ନାଇଁ।
ପଞ୍ଚାୟତର ସାତଗଛିଆ ଗ୍ରାମର ଏଇ ବ୍ୟକ୍ତି ଧନେଶ୍ୱର ବେହେରା, ସେ ଜଣେ ନିରୀହ ଦିନ ମଜୁରିଆ ବ୍ୟକ୍ତି। ସେ କାଲି ତାଙ୍କ ଝିଅ ଘରକୁ ପିଠା ନେଇକି ଯାଇଥିଲେ। ସେ ଫେରିବା ସମୟରେ ଗଡ଼ାପୋଖରୀ ଛକରେ ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ଆଉ ଆଶିଷ ନାୟକ ଆଉ ଗାର୍ଡ଼ ରମାକାନ୍ତ ବଳବନ୍ତ ରାୟ, ଏମାନେ ତାଙ୍କୁ ଜୋର ଜବରଦସ୍ତ ସିଭିଲ୍ ଡ୍ରେସରେ ଗାଡ଼ିରେ ଘୋଷାରି ଆଣିକି ନେଇକି ଗଲେ ଆଠଗଡ଼। ସକାଳ ଆମେ ଖବର ପାଇଲୁ ସେ ଲୋକଟାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଫୋନ୍ ଆସିଥିଲା ସକାଳ 7ଟାରେ। ଫୋନ୍ ଆମ ସମିତି ପାଖକୁ ସେ ଫୋନ୍ କରିଥିଲେ SDPO ଯେ ଲୋକଟାକୁ ଆସିକି ନେଇଯା। ଆମେ କହିଲୁ, ଆମେ କ'ଣ ଲୋକକୁ ନେଇଥିଲୁ? ବର୍ତ୍ତମାନ ଆମେ ଖବର ପାଉଛୁ ତିଗିରିଆ ମେଡ଼ିକାଲରେ ଅଛି, ତା ପାଖରେ କେହି ନାହାନ୍ତି। ରାସ୍ତା ରୋକ ବର୍ତ୍ତମାନ ତାଙ୍କ ପରିବାର ଆସିକି ରାସ୍ତା, ତାଙ୍କର 5ଟି ଝିଅ, ସେ ଦିନ ମଜୁରିଆ, ସେ ବର୍ତ୍ତମାନ 50 ଲକ୍ଷ ଟଙ୍କା ଦାବି କରୁଛନ୍ତି। ତା ତୁରନ୍ତ ଯେଉଁ ଆରେଷ୍ଟ କରିବା ପାଇଁ ପ୍ରଶାସନ, ଯେଉଁ ରେଞ୍ଜର ଆଉ ଯେଉଁ SCF guard ସମସ୍ତଙ୍କୁ ଆରେଷ୍ଟ।
କାଲି ନେଇକି ଭଲ ମନ୍ଦ ଯାଉଥିଲୁ ମୋ ଭଉଣୀ ଘରକୁ ନୟାଗଡ଼। ବାଟରେ ଫେରିଲା ବେଳକୁ ସିଭିଲ ଡ୍ରେସରେ ମୋ ବାପାଙ୍କୁ, ଆମେ ପୁଣି ଲେଡିଜ ଲୋକ ବସିଛୁ ସେଥିରେ, ତାଙ୍କର ଇଜ୍ଜତ, ମୋ ବାପାଙ୍କୁ ନେଲେ, ଭିଡ଼ିକି ଘୋଷାରିକି ନେଲେ, ନେଇକି ବାଡ଼େଇକି ମାରିଦେଲେ। ଫରେଷ୍ଟର, ରେଞ୍ଜର, DSP, SP ସମସ୍ତେ, ଡିପାର୍ଟମେଣ୍ଟ ସମସ୍ତେ ବି ନେଲେ। ଆମେ ବସିଛୁ ଲେଡିଜ ଲୋକ, ଆମକୁ ବି ଭିଡ଼ି ଘୋଷାରିକି ନେଲେ। ଖାକି ପୋଷାକ ତଳେ ତାଙ୍କର ଏମିତି ହୀନିମାନ ଅଛି, ଏତେ ତାଙ୍କର ମର୍ଯ୍ୟାଦା ନାହିଁ। ଏଇ ଖାକି ପୋଷାକ ପିନ୍ଧିକି ନେଲେ। ଆଠଗଡ଼ କୋଉଠିକି ନେଲେ ବି ଆମେ ଜାଣିନୁ। ଫୋନ ଆସିଲା, ବାପା ମରିଗଲେ, ବାଡ଼େଇକି ମାରିଦେଲେ ସରପଞ୍ଚ।
ବଡ଼ମ୍ବାରୁ ଶେଖ ସବିବ ଓ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।